ନାଟକ ହେଉଛି ଗୋଟେ ବିପ୍ଳବ। ନାଟକ କରୁଥିବା ଲୋକମାନେ, ନାଟକ ଦେଖୁଥିବା ଲୋକମାନେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା କଥା। ନାଟକ ଯେଉଁମାନେ କରୁଛନ୍ତି, ନାଟକ ସହିତ ଯେଉଁମାନେ ଜଡ଼ିତ, ସେମାନେ ଭଲ ମଣିଷ ହେବା ଦରକାର। ପରିସ୍ଥିତିରେ ଭାଇଟେ ଭଉଣୀ ପାଇଁ ଗ୍ୟାଙ୍ଗଷ୍ଟାର ହେଉଛି, ଏଇଟା ହେଉଛି କାହାଣୀ। ଦର୍ଶକଙ୍କ ଟିକେଟ ପଇସାରେ ଅନୁଷ୍ଠାନଟିଏ ଚାଲେ, କଳାକାରଙ୍କ ପେଟ ପୁରେ, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଲେଖକ, ଯାତ୍ରା ସହିତ ଜଡ଼ିତ ସମସ୍ତଙ୍କର ପେଟ ପୁରେ। ଏଇଥିପାଇଁ ସେମାନେ ଦର୍ଶକ, ତାଙ୍କ ପଇସା ଆସିଲେ ଅନୁଷ୍ଠାନ ତିଆରି ହୁଏ। ସେଥିପାଇଁ ଦେବତା ସବୁ କିଛି ଦେଇ ନାଟ୍ୟକାର ନିର୍ଦ୍ଦେଶକ ଗୋଟେ ଭଲ ନାଟକ କରିବା ପାଇଁ ଚେଷ୍ଟା କରନ୍ତି। କୋଉଠି ବେଳେବେଳେ କ'ଣ ଭୁଲ, ଯାତ୍ରାକୁ ବିବାଦ ନ କରିକି, ଯାତ୍ରା ହେଉଛି ଓଡ଼ିଆ ଚାଲି ଚଳଣି ପରମ୍ପରା ସହିତ ଜଡ଼ିତ। ଯାତ୍ରାରେ ବିବାଦ ଆଉ ତିଆରି ନ କରି ଯାତ୍ରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ପୃଥିବୀରେ ସମସ୍ତଙ୍କ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆପଣମାନେ ବ୍ୟସ୍ତ ରହିଲେ ନିଶ୍ଚିତ ଯାତ୍ରା ଆହୁରି ଡେଭଲପ ହେବ।
ଯାତ୍ରା ଚାଲିଛି, ଯାତ୍ରା ଚାଲିବ, ଯାତ୍ରା ଚାଲିଥିଲା। ଚଳିତ ଯାତ୍ରା ବର୍ଷକୁ ନେଇ ଦର୍ଶକମାନଙ୍କ ଠାରୁ ଆରମ୍ଭ କରି ପ୍ରଯୋଜକ, ନିର୍ଦ୍ଦେଶକ, ନାଟ୍ୟକାର ସମସ୍ତଙ୍କର ଏକ ସ୍ୱତନ୍ତ୍ର ଆଶା ରହିଛି, ଭରସା ରହିଛି, ଚିନ୍ତାଧାରା ରହିଛି। ଆଉ ସେମିତି କିଛି ଭିନ୍ନ ଚିନ୍ତାଧାରାକୁ ନେଇ ଚଳିତ ଯାତ୍ରା ବର୍ଷ ଯାତ୍ରା ମଇଦାନରେ ଯୁବ ନାଟ୍ୟ ନିର୍ଦ୍ଦେଶକ ତାପସ ସ୍ୱାଇଁ। ଟିକେ କଥା ଚ୍ୟାନେଲକୁ ସ୍ୱାଗତ। ତାପସ ସାର୍, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି। ଆପଣ କହିଥିଲେ ଯାତ୍ରା ଯାଜ୍ଞସେନୀର ଯୋଉ ପ୍ରମୋସନ ସମୟରେ ଆପଣ କହିଥିଲେ ଯେ ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ। ସେ ପ୍ରେମ କାହାଣୀକୁ ନେଇ କ'ଣ କହିବେ?
ଆଉ ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ରିଏଲ ବି ଏକ ଅନୋଖା ପ୍ରେମ କାହାଣୀ। ମାନେ ଏମିତି ଭଲ ପାଇବା, ଗୋଟେ ଭାଇ ଭଉଣୀର ଭଲ ପାଇବା, ପ୍ରେମିକ ପ୍ରେମିକାର ଭଲ ପାଇବା, ବାପା ପୁଅର ଭଲ ପାଇବା ଏ ନାଟକର ବହୁତ ଅଛି। ଆଉ ଗୋଟେ ଭାଇଟେ ଗୋଟେ ଭଉଣୀ ପାଇଁ କ'ଣ କ'ଣ କରିପାରେ ଏ ନାଟକରେ ଆପଣମାନେ ଦେଖିବେ। ଭାଇଟେ କୋଉ ପରିସ୍ଥିତିରେ ଭଉଣୀ ପାଇଁ କ'ଣ କ'ଣ ତ୍ୟାଗ କରିପାରେ, କ'ଣ କ'ଣ କରିପାରେ ଜୀବନରେ। ଦୁନିଆରେ ସବୁଠୁ ବଡ଼ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ଯେଉଁଥିପାଇଁ ଆମେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମ୍ପର୍କ ଶ୍ରୀମନ୍ଦିରରେ ମୁଖ୍ୟ ହେଇକି ଅଛି। ଆଉ ସେ ସମ୍ପର୍କକୁ ଆମେ କେବେ ମାପି ପାରିବାନି। ଭାଇ ଭଉଣୀର ସମ୍ପର୍କ ଏତେ ଗଭୀର ଯେ ସେ ସମ୍ପର୍କ ମାନେ ଗୋଟେ ଭାଇଟେ ଭଉଣୀ ପାଇଁ ସବୁକିଛି ତ୍ୟାଗ କରିପାରେ, ସବୁକିଛି ଛାଡ଼ି ଦେଇପାରେ। ଏ ନାଟକରେ ଆପଣମାନେ ଦେଖିବେ।
ଆପଣ ଯାତ୍ରା ସୁପରଷ୍ଟାର ସରୋଜ ପଣ୍ଡାଙ୍କୁ ଗ୍ୟାଙ୍ଗଷ୍ଟାର ଚରିତ୍ରରେ ରୂପାୟିତ କରିଛନ୍ତି ନାଟକରେ। ସେଇ ଭାଇ ଭଉଣୀର କାହାଣୀକୁ ନେଇ ଆପଣ ତାଙ୍କୁ ଅଲଗା ଚରିତ୍ରରେ ବି ମଞ୍ଚ ଉପରକୁ ଆଣିପାରିଥାନ୍ତେ। ଗ୍ୟାଙ୍ଗଷ୍ଟାର ଚିନ୍ତାଧାରା କାହିଁକି ନାହିଁ?
ଗ୍ୟାଙ୍ଗଷ୍ଟାରଟା ଗୋଟେ କ'ଣ ପାଇଁ ହେଉଛି, ଆପଣ ନାଟକ ବର୍ତ୍ତମାନ ମୁଁ କହିଦେଲେ ତ ଲୋକମାନେ ଆସିବେନି। କୋଉ ପରିସ୍ଥିତିରେ ଭାଇଟେ ଭଉଣୀ ପାଇଁ ଗ୍ୟାଙ୍ଗଷ୍ଟାର ହେଉଛି, ଏଇଟା ହେଉଛି କାହାଣୀ। ନାଟକର କାହାଣୀ ହେଉଛି ଏତିକି। ଅଲଗା ମାନେ ଗ୍ୟାଙ୍ଗଷ୍ଟାର ମାନେ ସମସ୍ତଙ୍କ ନଜରରେ ଯିଏ ଥିବ, ଗ୍ୟାଙ୍ଗୱାର ହବ, ୟା ଭିତରେ ସବୁ ଅଛି। ଗ୍ୟାଙ୍ଗୱାର ହେଉଛି, ଆଇନ କି ହାତକୁ ନଉଛି, ସବୁ ହଉଛି। କୋଉ ପରିସ୍ଥିତିରେ କୋଉ ପରିବେଶରେ ନଉଛି, ସେଇଟା ହେଉଛି ବଡ଼ କଥା। ସେଇଟା ମଞ୍ଚରେ ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ।
ଅଭିଯୋଗ ହୁଏ ଯାତ୍ରା ନିର୍ଦ୍ଦେଶକମାନେ କଳାକାର ପ୍ରଯୋଜକମାନଙ୍କ ନିକଟରେ ବନ୍ଧା ପଡ଼ିଯାଆନ୍ତି, ଏ ବିଷୟରେ କ'ଣ କହିବେ?
ନା, ମୁଁ ତ କେବେ ବନ୍ଧା ପଡ଼ିନି, ମୁଁ କେବେ ବି ବନ୍ଧା ପଡ଼ିନି।
ସ୍ୱତନ୍ତ୍ର ସ୍ୱାଧୀନ ଚିନ୍ତାଧାରା ନେଇ କାମ
ସ୍ୱାଧୀନ ଚିନ୍ତାଧାରା, ସମ୍ପୂର୍ଣ୍ଣ ସ୍ୱାଧୀନ ଚିନ୍ତାଧାରା। ମୋ ଚିନ୍ତାଧାରାରେ ମୁଁ କାହାକୁ ହସ୍ତକ୍ଷେପ କରିବାକୁ ଦିଏନି। କାହାଣୀର ଚରିତ୍ର ଯାହା ମାଗେ, ଯେତେବେଳେ ଯାହା ନାଟକର ଗତି ଅନୁସାରେ ଖୋଜେ, ମୁଁ ତାହା ହିଁ କରେ। ମୁଁ କେବେ କୋଉଠି ବନ୍ଧା ପଡ଼ିବାକୁ ଚେଷ୍ଟା କରେନି।
ଚଳିତ ଯାତ୍ରା ବର୍ଷ ପ୍ରାୟ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ 100ରୁ ଉର୍ଦ୍ଧ୍ୱ ନାଟକ ପ୍ରସ୍ତୁତ ହେଇଛି। ଆପଣ ମଧ୍ୟ ନିଶ୍ଚିତ କିଛି ନାଟକ ପ୍ରସ୍ତୁତ କରିଛନ୍ତି।
ସେ ଭିତରୁ ମୁଁ ପ୍ରଥମ ନାଟକ କରିଥିଲି ଏ ବର୍ଷ ଶିବାନୀ ଗଣନାଟ୍ୟରେ ମେମ୍ ସାହେବ। ସେ ନାଟକ ବହୁତ ସୁନ୍ଦର ହେଇଛି। ଆଉ ଯିଏ କେହି ବି ସେ ନାଟକ ଦେଖିବ, ପ୍ରଥମରୁ ଶେଷ, ପ୍ରଥମେ ଦେଖିବ ମାନେ ଶେଷ ପର୍ଯ୍ୟନ୍ତ ହିଁ ଦେଖିବ। ଦ୍ୱିତୀୟ ନାଟକ କରିଥିଲି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ସୀତା ଚୋରି ହେଲା ପଞ୍ଚବଟୀରେ। ସେ ନାଟକ ବି ବହୁତ ସୁନ୍ଦର ହେଇଛି, ବହୁତ ଉଚ୍ଚ କୋଟିର ପ୍ରଶଂସିତ ହେଉଛି, ଲୋକଙ୍କ ପାଖରେ ପହଞ୍ଚି 2 ଦିନ ହେଲା ବହୁତ ଭଲ ରେସ୍ପନ୍ସ ବି ମିଳୁଛି।
ଯାହାକି 2 ଦିନ ହେଲା
ଆଉ ତୃତୀୟ ନାଟକ ଥିଲା ଏଇଟା ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ। ଚତୁର୍ଥ ନାଟକ ୟା ପରେ ଯିବି ରାବଣ କରିବା ପାଇଁ, ଯାତ୍ରା ରାଜନନ୍ଦିନୀ ପାଇଁ ରାବଣ।
ସେଟା ବହୁତ ଦିନର ଆପଣଙ୍କର ସ୍ୱପ୍ନ ଥିଲା।
ହଁ, ବହୁତ ଦିନ ତଳର ସ୍ୱପ୍ନ।
ସଞ୍ଜୟ ଭୂୟାଁଙ୍କର ସ୍ୱପ୍ନ ଥିଲା ତାପସ ସାରଙ୍କ ନିର୍ଦ୍ଦେଶନାରେ ରାବଣ କରିବା ପାଇଁ।
ରାବଣ ହଉ, ରାବଣ ବି ରାବଣ ଭଳିଆ ହବ, ଆପଣମାନେ ଦେଖିବେ ରାବଣ ବି ରାବଣ ଭଳିଆ ହବ। ଏଇ ଯୋଉ ତିନି ଖଣ୍ଡ ନାଟକ ମେମ୍ ସାହେବ, ସୀତା ଚୋରି ହେଲା ପଞ୍ଚବଟୀରେ, ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ଯୋଉ ଲେବୁଲରେ ହେଇଛି, ଯେମିତି ହେଇଛି, ସୁନ୍ଦର ହେଇଛି। ନିଶ୍ଚିତ ଏ ବର୍ଷର ବହୁତ ସୁନ୍ଦର ଭଲ ଭଲ ନାଟକ ଭିତରେ ଏ ନାଟକ ବି ସ୍ଥାନ ପାଇବ। ଚତୁର୍ଥ ନାଟକ ଯୋଉ ରାବଣ, ସେ ନାଟକର କାହାଣୀ ପ୍ରସ୍ତୁତ ସରିଛି, ଗପ ବି ଲେଖା ସରିଛି, ଆଉ ସେ ବି ବହୁତ ସୁନ୍ଦର ହବ।
ମୋର ସବୁବେଳେ ଚିନ୍ତାଧାରା ଥାଏ, ମୁଁ ପୁରୁଣାକୁ ଛାଡ଼ି କିଛି ନୂଆ କ୍ରିଏସନ୍ କରିବାକୁ ଚେଷ୍ଟା କରେ। ନିଶ୍ଚିତ ମୋର ଯେଉଁ ଯେତିକି ନାଟକ ଆଜି ଯାଏ କରିଛି, ସବୁ ନାଟକରେ କିଛି ନା କିଛି ଭିନ୍ନ ଚିନ୍ତାଧାରା, ନୂଆ କଥା, କମ୍ପୋଜିସନରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ, ଗୀତରେ, ସବୁଥିରେ କିଛି ନା କିଛି ଅଲଗା କରିବାକୁ ମୁଁ ଚେଷ୍ଟା କରିଥାଏ, ଅଲଗା ହିଁ କରେ। ଆପଣମାନେ ଏଇ ତିନି ଖଣ୍ଡ ନାଟକ ଦେଖିବେ, ରାବଣ ବି ଚାରି ଖଣ୍ଡ ଯାକ ନାଟକ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭିନ୍ନ ସ୍ୱାଦର ଭିନ୍ନ ଚିନ୍ତାଧାରାର ଲାଗିବ। କାହାଣୀ ତ ସେଇ ଭିତରେ କାହାଣୀ ରହିଲେ ବି ପ୍ରେଜେଣ୍ଟେସନ ଅଲଗା ହବ, ନିଶ୍ଚିତ ଲୋକଙ୍କୁ ଛୁଇଁବ, ଦର୍ଶକଙ୍କୁ ଛୁଇଁବ। ମୋ ନାଟକ ଯେମିତି ଦର୍ଶକମାନେ ଆଦୃତ କରନ୍ତି, ସ୍ୱୀକୃତି ଦିଅନ୍ତି, ଭଲ ପାଇବା ଦିଅନ୍ତି, ଏ ନାଟକ ଚାରି ଖଣ୍ଡ ବି ବହୁତ ଭଲ ପାଇବା ମିଳିବ।
ଗତ ବର୍ଷ ତାପସ ସ୍ୱାଇଁଙ୍କର ପାଞ୍ଚଟି ଯାକ ନାଟକ ହିଟ୍ ଷ୍ଟାଟସ୍ ହୋଇଥିଲା, ଦର୍ଶକମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରିଥିଲା। ଚଳିତ ଯାତ୍ରା
ଏ ବର୍ଷ ବି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଚାରିଟି ନାଟକ ବି ସୁପରହିଟ୍ ହବ, ନିଶ୍ଚିତ ସୁପର ଡୁପର ହିଟ୍ ହବ।
ଯାହା ତାପସ ସାର୍ ବହୁ ଆଶା, ବିଶ୍ୱାସ, ଭରସା ନେଇ ଯାତ୍ରା ମଇଦାନର ନାଟକ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ଆମେ ମଧ୍ୟ ଆଶା କରିବୁ ଯେ ତାହା ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରୁ। ଶେଷରେ ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ହେଉଛନ୍ତି ଯାତ୍ରାର କ'ଣ, ଯାତ୍ରାର ଦେବତା, ଦର୍ଶକ ଦେବତା। ତାପରେ
ସାର୍, ଟିକେ ଆପଣଙ୍କୁ ଅଟକେଇବି ଏଇଠି। ସମସ୍ତେ ଯାତ୍ରା ପ୍ରଯୋଜକ ଠାରୁ କଳାକାର, ନିର୍ଦ୍ଦେଶକ, ନାଟ୍ୟକାର ସମସ୍ତେ କୁହନ୍ତି ଦର୍ଶକ ଆମର ଭଗବାନ, କିନ୍ତୁ ସେ ଭଗବାନଙ୍କର ଇଚ୍ଛାକୁ କୌଣସି ନାଟ୍ୟକାର, ନିର୍ଦ୍ଦେଶକ କେବେ ସମ୍ମାନ ଦେବା ପାଇଁ ଚେଷ୍ଟା କରୁନାହାନ୍ତି।
ଦର୍ଶକ ଦେବତା, ହଁ, ଏହାର କାରଣଟା କ'ଣ? ନା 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 ନା,
ବହୁ ଦର୍ଶକଙ୍କର ଅଭିଯୋଗ।
ଆପଣ ପୃଥିବୀ କି ସୃଷ୍ଟି କରିଛନ୍ତି ଭଗବାନ, ପ୍ରକୃତିକୁ ସୃଷ୍ଟି କରିଛନ୍ତି ଭଗବାନ। ଆପଣ କ'ଣ ସମସ୍ତେ ପ୍ରକୃତିକୁ ସମ୍ମାନ ଦଉଛନ୍ତି କି? ପ୍ରକୃତି ତ ଭଗବାନ, ସୂର୍ଯ୍ୟ ତ ଭଗବାନ, ଚନ୍ଦ୍ର ତ ଭଗବାନ, ଗଛ ତ ଭଗବାନ, ଏ ପାଣି ପବନ ସବୁ ତ ଭଗବାନ, ପଞ୍ଚମହାଭୂତରୁ ତ ମଣିଷ ତିଆରି। ଆମେ ମଣିଷମାନେ ଭଗବାନଙ୍କ ସୃଷ୍ଟିକୁ ସମ୍ମାନ ଠିକରେ ଦଉଛନ୍ତି କି? ଦଉନାହାନ୍ତି। ତଥାପି ଦେବତା ଏଇଥିପାଇଁ କୁହାଯାଏ, ଯିଏ ଆମକୁ ସବୁ କିଛି ଦିଅନ୍ତି ସେ ହଉଛନ୍ତି ଦେବତା, ଯିଏ ଆମକୁ ସବୁ କିଛି ଦିଅନ୍ତି। ଅର୍ଥାତ୍ ଗୋଟେ ଅନୁଷ୍ଠାନ ଚାଲିବା ପାଇଁ ଦର୍ଶକଙ୍କ ଟିକେଟ ପଇସାରେ ଅନୁଷ୍ଠାନଟିଏ ଚାଲେ, କଳାକାରଙ୍କ ପେଟ ପୁରେ, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଲେଖକ, ଯାତ୍ରା ସହିତ ଜଡ଼ିତ ସମସ୍ତଙ୍କର ପେଟ ପୁରେ। ଏଇଥିପାଇଁ ସେମାନେ ଦର୍ଶକ, ତାଙ୍କ ପଇସା ଆସିଲେ ଅନୁଷ୍ଠାନ ତିଆରି ହୁଏ। ସେଥିପାଇଁ ଦେବତା ସବୁ କିଛି ଦେଇପାରେ। ଭଗବାନ ଆମକୁ ପଠେଇଛନ୍ତି, ସେ ସବୁ କିଛି ଆମକୁ ଦେଇକି ପଠେଇଛନ୍ତି ପୃଥିବୀକି, ପ୍ରକୃତି, ପାଣି, ପବନ ସବୁ କିଛି ଦେଇଛନ୍ତି। ଆମେ ତାକୁ ନେଇ ଖାଇବା ପିଇବା ବଞ୍ଚିବା। ସେ ସେମିତି ଆମେ ତ ଏଇ ସଂସ୍ଥାରେ ପଶିଲେ ଆମ ପାଇଁ ଦେବତା କିଏ ତାହେଲେ ହେଲେ? ନିଶ୍ଚିତ ଦର୍ଶକ ହଉଛନ୍ତି ଦେବତା।
ସାର୍, ଆପଣମାନେ ନିର୍ଦ୍ଦେଶନା ଦିଅନ୍ତି, 100ରୁ 100% କଳାକାରମାନେ ଗ୍ରହଣ କରନ୍ତି କି ନା?
କରନ୍ତି, 100ରୁ 100% କଳାକାର ଗ୍ରହଣ କରନ୍ତି, କରିବେନି କାହିଁକି?
ବିଗତ ଦିନରେ ଦେଖାଯାଇଛି ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇ ଯିବା ପରେ କିଛି କଳାକାର ଭାଇରାଲ ହେବା ନିଶାରେ ନାଟକର କିଛିଟା ଦୃଶ୍ୟକୁ ବିଭିନ୍ନ ଢଙ୍ଗରେ ରୂପାୟିତ କରିଥାନ୍ତି, ଯାହାଦ୍ୱାରା କି ବିବାଦ ସୃଷ୍ଟି ହୁଏ, ଦର୍ଶକଙ୍କ ଦରବାରରେ ନିନ୍ଦିତ ହୁଅନ୍ତି ନାଟକର ନିର୍ଦ୍ଦେଶକ। ଏ ବିଷୟରେ କ'ଣ କହିବେ?
ମୁଁ ତ ମୋ ନାଟକ ତ ସେମିତି ହେଇନି, କାହାର ହେଇଥିବ, ମୋ ନାଟକରେ ପ୍ରାୟ ସେମିତି ହେଇନି। ମୁଁ ବିବାଦୀୟ ଦୃଶ୍ୟ କରିବାକୁ ମୋତେ ଭଲ ଲାଗେନି। ମୁଖ୍ୟ କଥା ମୋର ଚିନ୍ତାଧାରା, ନାଟକ କେବଳ ମନୋରଞ୍ଜନ କି ଅର୍ଥ ଉପାର୍ଜନର ମାଧ୍ୟମ ନୁହେଁ। ନାଟକ ହେଉଛି ଭଲ ମଣିଷ ହବା, ଭଲ ମଣିଷ ତିଆରି କରିବା, ସମାଜକୁ ପରିବର୍ତ୍ତନ କରିବାର ଏକ ବିପ୍ଳବ। ମୋ ଚିନ୍ତାଧାରା, ମୋ ଆଇଡିଓଲୋଜିରେ ଏଇ କଥାଟା। ଆମେ ସମାଜକୁ ପରିବର୍ତ୍ତନ କରିବାର ଗୋଟେ ବିପ୍ଳବ। ନାଟକ ହେଉଛି ଗୋଟେ ବିପ୍ଳବ। ନାଟକ କରୁଥିବା ଲୋକମାନେ, ନାଟକ ଦେଖୁଥିବା ଲୋକମାନେ ଭଲ ମଣିଷ ହବା ପାଇଁ ଚେଷ୍ଟା କରିବା କଥା। ନାଟକ ଯେଉଁମାନେ କରୁଛନ୍ତି, ନାଟକ ସହିତ ଯେଉଁମାନେ ଜଡ଼ିତ, ସେମାନେ ଭଲ ମଣିଷ ହେବା ଦରକାର। ଆଉ ମୁଁ ସେଥିପାଇଁ ବିବାଦୀୟ ଦୃଶ୍ୟ ଏସବୁ ମୋତେ ଭଲ ଲାଗେନି। ମୁଁ ପ୍ରାୟ ଆଜି ପର୍ଯ୍ୟନ୍ତ ମୋର କୌଣସି ନାଟକରେ ପ୍ରାୟ ବିବାଦୀୟ ଦୃଶ୍ୟ ନାହିଁ।
ବିଗତ ଦିନରେ ଦେଖାଯାଇଛି, ବର୍ତ୍ତମାନ ଦେଖାଯାଉଛି, ନାଟକ ଚାଲିଥିଲା ବେଳେ 5, 7, 10, 12, 15 ନାଟକର ଦୃଶ୍ୟ ସଂଯୋଜନା ସରିଥିଲେ ବି ସେ ଅନୁଷ୍ଠାନରୁ ନାଟକ ନିର୍ଦ୍ଦେଶକଙ୍କୁ ବିଦାୟ ନେବାକୁ ପଡୁଛି। ତାର ଭିତର କାରଣଟା କ'ଣ ହେଇପାରେ?
ସେଟା କ'ଣ ହେଇଥିବ ମୁଁ ଜାଣିନି, ସେମିତି କ'ଣ ହେଇଥିବ
ନା, ବିଗତ ଦିନରେ ବି ହେଇଛି, ବର୍ତ୍ତମାନ ବି ହଉଛି, ଚଳିତ ବର୍ଷ ବି।
ସେଇଟା ଯେଉଁମାନେ ଫେରେଇଛନ୍ତି କି କ'ଣ, କି ଯେଉଁ ଅନୁଷ୍ଠାନ ଫେରେଇଛନ୍ତି ସେମାନେ ପଚାରିଲେ ମୋଠୁ ଭଲ କହିପାରିବେ। ମୁଁ ସେ ବାବଦର କେବେ ତର୍ଜମା କରିନି। ମୁଁ ଆପଣଙ୍କୁ ଗୋଟିଏ ପଦ କଥା କହିଲି, ଆମେ ନାଟକ କରିବାକୁ ଆସୁଛୁ, ଗୋଟେ ଭଲ କଥାଟେ ପ୍ରଦର୍ଶନ କରିବା, ଆଉ ଲୋକମାନଙ୍କୁ ଭଲ ମନୋରଞ୍ଜନଟେ ଦବା, ଲୋକମାନେ କିଛି ବାର୍ତ୍ତା ପାଇବେ।
ସେମିତି ଆପଣଙ୍କ ଭାଗ୍ୟରେ
100 ଜଣଙ୍କୁ ପରିବର୍ତ୍ତନ ଆମେ କରିପାରିବାନି, ଭଗବାନ ବି ଏଠି କରିପାରି ନାହାନ୍ତି। ଯେତେବେଳେ ସବୁ ଆପଣ ତ୍ରେତୟା, ସତ୍ୟ, ଦ୍ୱାପର, କଳି ସବୁ ଯୁଗରେ ନର ଥିଲେ, ଦାନବ ବି ଥିଲେ, ସବୁ ଯୁଗରେ ସବୁ ସମୟରେ ଅଛନ୍ତି। ତେଣୁକରି ସମସ୍ତର ପରିବର୍ତ୍ତନ ହେବ। ଆମ ଚିନ୍ତାଧାରା, ଆମେ ଗୋଟେ ଭଲ ନାଟକ କରିବା। ମୋର ଚିନ୍ତାଧାରା ସବୁବେଳେ ପାଇଁ ମୁଁ ଗୋଟେ ଭଲ ନାଟକ କରିବି। ଆଉ ମୁଁ ନାଟକର ବହୁତ ସମୟ ଭିଜେ, କାହାଣୀର ଭିଜେ, ସଙ୍ଗୀତରେ ଭିଜେ, ସବୁଥିରେ। ମୁଁ ନାଟକକୁ ମୋ ପ୍ରାଣ, ମୋ ଜୀବନଠୁ ବହୁତ ଭଲ ପାଏ। ମୁଁ ଆପଣ ଜାଣି ବିଶ୍ୱାସ କରିବେନି, ମୋ ଘରୁ ବି ଫୋନ୍ ଆସିଲେ ବି ମୁଁ ଫୋନ୍ ଉଠାଏନି। ମୋ ଘର ଲୋକଙ୍କ ସହିତ ମୁଁ ଯେଉଁ 10 ଦିନ କାମ କରେ, ବହୁତ କମ୍ ରିଲେସନ୍ ଥାଏ। ମୋ ଫୋନ୍ ଅଧାବେଳେ ସୁଇଚ୍ ଅଫ୍ ଥାଏ। ମୁଁ ନାଟକରେ ଏମିତି ଥାଏ। ମୁଁ ନାଟକଟାକୁ ବହୁତ ଭଲ ପାଏ, ଏଇଟା ମୋ ବ୍ଲଡ଼ରେ ମିଶିଗଲାଣି। ଆଉ ମୁଁ କୌଣସି ବିବାଦୀୟ କଥା ଏମିତି ମୁଁ ସେଥିରେ ପଶିବାକୁ ଚାହେଁନି। ମୁଁ ନାଟକକୁ ଭଲ ପାଏ, ମୁଁ ଗୋଟେ ଭଲ ନାଟୁଆ। ମୋର ବାସ୍ ପରିଚୟ ହେଉଛି ଏତିକି। ମୋତେ ଈଶ୍ୱର ବୋଧେ ଭଗବାନ ମୋତେ ପଠେଇଲା ବେଳେ ଏଇଆ କହି ପଠେଇଛନ୍ତି, ତୋର କାମ ହେଉଛି ଏଇଆ, ଏଇ ବାଟେ ତୁ କିଛି ଗୋଟେ କର। ମୁଁ ସେୟା କରୁଛି। ଯେତେ ଦିନ ଦର୍ଶକମାନେ ଚାହୁଁଥିବେ, ପ୍ରଯୋଜକମାନେ ଚାହୁଁଥିବେ, କଳାକାରମାନେ ଚାହୁଁଥିବେ, ମୁଁ ସେତେ ଦିନ କରିବି। ଆଉ ଯୋଉଦିନ ମୋତେ ନ ଚାହିଁବେ, ମୁଁ ସ୍ୱଇଚ୍ଛାରେ ବି ବିଦାୟ ନେଇଯିବି।
ଶେଷରେ ଯାତ୍ରା ଦର୍ଶକମାନଙ୍କୁ
ଶେଷରେ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆସନ୍ତୁ। ଦର୍ଶକମାନେ ହେଉଛନ୍ତି ଭଗବାନ। ମୁଁ ଭଗବାନ କହିଲି କ'ଣ କାରଣ, ଆପଣମାନେ ହେଉଛନ୍ତି ଆମ ପାଇଁ ଦେବତା। ଆପଣମାନଙ୍କ ପଇସାରେ ଆମ ସମସ୍ତଙ୍କର ଉପାର୍ଜନ ହେଉଛି। ଆପଣମାନେ ଭଲ ନାଟକ ଦେଖନ୍ତୁ, ନାଟକକୁ ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ। ଆଉ ଯେହେତୁ ଆପଣମାନଙ୍କୁ ପାଖରେ ଏଇଟା ଲାଇଭ୍ ପରଫର୍ମାନ୍ସ ହେଉଛି, କେଉଁଦିନ କ'ଣ ଭୁଲ ତ୍ରୁଟି ହେଉଥିବ, କ'ଣ କେମିତି ହେଉଥିବ, ସବୁ ନାଟ୍ୟକାର ନିର୍ଦ୍ଦେଶକ ଗୋଟେ ଭଲ ନାଟକ କରିବା ପାଇଁ ଚେଷ୍ଟା କରନ୍ତି। କେଉଁଠି ବେଳେବେଳେ କ'ଣ ଭୁଲ ହେଇଯାଏ। ଆମେ ଯେମିତି ଘରେ ବେଳେବେଳେ ତରକାରୀରେ ବି ଲୁଣ ପଡ଼ିଯାଏ, ଭାତରେ ବି ଟିକେ ପେଜ ହେଇଯାଏ, ସେମିତି କେଉଁ ନାଟକ କ'ଣ ଖରାପ ହେଲେ ସବୁ ନାଟକକୁ ଆପଣ ହୃଦୟତାର ସହ ଗ୍ରହଣ କରନ୍ତୁ। ଆଉ ନାଟକକୁ ନେଇକି ଆପଣ ଏତେ ସମାଲୋଚନା କରନ୍ତୁ ନାହିଁ। ଆପଣଙ୍କୁ ଭଲ ଲାଗିଲା ନାହିଁ, ବାସ୍। ଆଉ ଆମ ଯାତ୍ରାକୁ ଆଗେଇ ନେବାରେ ଆମ ସାରା ଭାରତ ବର୍ଷରେ ଏମିତି ଗୋଟେ ଯାତ୍ରା ଶିଳ୍ପ ଅଛି, ଆମ ପାଇଁ ଗର୍ବ, ଓଡ଼ିଆମାନଙ୍କ ପାଇଁ ଗର୍ବ। ଆଉ ଏଇଟା ସମ୍ଭବ ହେଉଛି ଦର୍ଶକମାନଙ୍କ ପାଇଁ। ଆପଣମାନେ ଚାହିଁଲେ ଏହା ଭାରତ ବର୍ଷ ନୁହେଁ, ବିଶ୍ୱ ଦରବାରରେ ପହଞ୍ଚିବ। ଆପଣମାନେ ଚେଷ୍ଟା କରନ୍ତୁ, ସବୁ ଦର୍ଶକ ଦେବତାମାନେ, ଯେଉଁ ୟୁଟ୍ୟୁବର ମାନେ, ଯେଉଁ ମିଡ଼ିଆ ଭାଇମାନେ, ଯାତ୍ରାକୁ ବିବାଦ ନ କରିକି, ଯାତ୍ରା ହେଉଛି ଓଡ଼ିଆ ଚାଲି ଚଳଣି ପରମ୍ପରା ସହିତ ଜଡ଼ିତ, ଯାତ୍ରାରେ ବିବାଦ ଆଉ ତିଆରି ନ କରି ଯାତ୍ରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ପୃଥିବୀରେ ସମସ୍ତଙ୍କ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆପଣମାନେ ବ୍ୟସ୍ତ ରହିଲେ ନିଶ୍ଚିତ ଯାତ୍ରା ଆହୁରି ଡେଭଲପ୍ ହେବ। ଯାତ୍ରାରେ ଆହୁରି କିଛି ହେଇପାରିବ, ବହୁତ କିଛି ହେଇପାରିବ, ମାନେ ଚିନ୍ତା ଚେତନା ବି ନିଶ୍ଚିତ ବଦଳିବ। ଆପଣମାନେ ଯେତେ ଏନକରେଜ କରିବେ, ସେତେ ଆହୁରି ଆମର ନିଶ୍ଚିତ ହେବ।
ସାର୍, ଆପଣ କହୁଛନ୍ତି ମିଡିଆ ବିବାଦ ସୃଷ୍ଟି କରୁଛି।
ନା, ମିଡ଼ିଆ ବିବାଦ ସୃଷ୍ଟି କରୁନାହିଁ। ମୁଁ କହିଲି ନାହିଁ ଯେ ମିଡ଼ିଆ ବିବାଦ ସୃଷ୍ଟି କରୁନାହିଁ। ମିଡ଼ିଆ କେବେ ବିବାଦ ସୃଷ୍ଟି କରେନି। ମିଡ଼ିଆର ଭୂମିକା ହେଉଛି ଚତୁର୍ଥ ସ୍ତମ୍ଭ। ସେ କାହିଁ ବିବାଦ ସୃଷ୍ଟି କରିବ? ସେ ତ ସବୁ କଥା, ଏ କଥାଟା ଶୁଣିବେ ତାଙ୍କୁ ପଚାରିବେ, ସେ କଥାଟା ଶୁଣି ତାଙ୍କୁ ପଚାରିବେ। ମିଡ଼ିଆ କେବେ ବିବାଦ ସୃଷ୍ଟି କରେନି। ମିଡ଼ିଆ ଉଭୟ ପକ୍ଷର କଥାଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଏ। ମୋ କହିବା କଥା, ଆମେ ଭଲ କଥାଟା ପହଞ୍ଚେଇବା, ଖରାପ କଥାଟା ବି ପହଞ୍ଚେଇବା। ତା ଭିତରୁ ଆମେ ଚେଷ୍ଟା କରିବା। ଆପଣ ହଂସ ଦେଖିଥିବେ, ପାଣି ଥିବ, କ୍ଷୀର ଥିବ, ସେ କ୍ଷୀର ପିଇଦିଏ, ପାଣିକି ଛାଡ଼ିଦିଏ। ଆମେ ତେଣୁକରି କ'ଣ କରିବା, ଆମେ ଚିନ୍ତା କରିବା ଦରକାର। ଆମେ ମିଡ଼ିଆରେ ଦେଖିବା, ମିଡ଼ିଆ ଭାଇମାନେ ସମସ୍ତେ ଆମେ ହଂସ ଭଳି ହେଲେ ନିଶ୍ଚିତ ସମାଜର ମଙ୍ଗଳ ହେବ। କାହିଁକିନା ଆମ ଓଡ଼ିଶାରେ ବହୁତ ଘଟଣା ବି ଅଛି ଯେଉଁଟାକି ଲୋକମାନଙ୍କୁ ଆନ୍ଦୋଳିତ କରୁଛି। ଓଡ଼ିଶାରେ ବହୁତ ଘଟଣା ଅଛି, ଖାଲି ଯାତ୍ରାକୁ ନେଇକି ନୁହେଁ। ଓଡ଼ିଶାରେ ଯେଉଁମାନେ ଏ ମିଡ଼ିଆ ଲାଇନ୍ରେ ଅଛନ୍ତି, ଓଡ଼ିଶାରେ ବହୁତ ଘଟଣା ଅଛି ଯେଉଁଟାକି ଲୁଚି ଯାଉଛି। ସେ ଘଟଣାକୁ ବି ଆଣିଲେ ବି ବହୁତ ଭଲ ହେବ। ଯାତ୍ରା ନିଶ୍ଚିତ ଏକ ଭଲ ମନୋରଞ୍ଜନ ଶିଳ୍ପ। ଆପଣମାନେ ଆଶୀର୍ବାଦ, ଭଲ ପାଇବା, ଶୁଭେଚ୍ଛା ଦେଲେ ଇଏ ଆହୁରି ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଯାତ୍ରା ଯାଜ୍ଞସେନୀ ମଞ୍ଚରେ ବହୁତ କିଛି କହିଲେ, ସେଥିପାଇଁ ଆମ ଟିକେ କଥା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଭାଇ, ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।